ଶ୍ରୀ ଶ୍ରୀ ଗୁରୁଭ୍ୟୋ ନମଃ। ପରମ ଗୁରୁଭ୍ୟୋ ନମଃ। ପରାପର ଗୁରୁଭ୍ୟୋ ନମଃ। ନବମ ଅଧ୍ୟାୟ। ଏକଥା ଶୁଣିଣ ରାମ କହନ୍ତି ବଚନ, ଆହୁରି କଥାଏ କୁହ ଶୁଣିବି ମୁଁ ଜ୍ଞାନ। ସବୁ ପୁରାଣ ଠାରୁ ଯେ ପଦ୍ମକଳ୍ପ ଶ୍ରେଷ୍ଠ, ପଢ଼ିଲେ ଶୁଣିଲେ ଭକ୍ତ ହୋଇବେ ସନ୍ତୁଷ୍ଟ। ଯେଉଁ ଲୋକ ଏ କଳ୍ପକୁ ପଢ଼ୁଣ ଯେ ଥିବେ, ପାପୀ ଲୋକମାନେ ଏହା ଭେଦ ନ ପାଇବେ। ପଦ୍ମକଳ୍ପ ଅଟଇ ଯେ ଜଗତରେ ସାର, ୟାକୁ ଭେଦି ଯେ ପାରିବ ହୋଇବ ଅମର। କହଇ ଯେ ରାମଦାସ ପାଇଲେ ଯେ ଜ୍ଞାନ, 18 ବରଷ କାଳ ବହିଗଲା ପୁଣ। ଗୁରୁଙ୍କ ସଙ୍ଗରେ ରହି ସଦା ବୁଲୁଥିଲି, ଫଳପତ୍ର ପୁଣି ମୁହିଁ ଆହାର କରିଲି। କଷ୍ଟ ଯେଉଁ ଲୋକମାନେ ସହିବେଟି ପୁଣ, ଶେଷକୁ ପାଇବେ ସେହି ପ୍ରଭୁ ଦରଶନ। ଷଡ଼ ଜଣଙ୍କର ସଙ୍ଗେ ବୁଲିଲି ଯେ ଯହୁଁ, 108 ବର୍ଷ ଭୋଗ ହୋଇଗଲା ତହୁଁ। ଖଣ୍ଡଗିରି ଠାରେ ମୁହିଁ ପାଇଲି ଯେ ଜ୍ଞାନ, ଦେଖିଲି ସଂସାରେ କିଛି ନାହିଁ ଦିବ୍ୟ ଜ୍ଞାନ। ଲୋଭ ମାୟାରେ ଲୋକ ଧନ୍ଦି ଯେ ହୁଅନ୍ତି, ପ୍ରଭୁଙ୍କ ନାମକୁ ସବୁ ବୁଡ଼ାଇଣ ଦିଅନ୍ତି। 5 ବର୍ଷ ଠାରୁ ମୁହିଁ ହେଲି ବ୍ରହ୍ମଚାରୀ, ବୁଲୁଥାଇ ସଦା ମୁହିଁ ଦେଶ ଦେଶ ଘୁରି। ଏହି ଅମୃତକୁ ଯେଉଁ ଲୋକ ଯେ ପାଇବ, ଗୃହ ଧନ୍ଦା ଛାଡ଼ି ଦେଇ ବୈରାଗୀ ହୋଇବ। ଏହି ଅମୃତ ଠାରୁ ଯେ ବଡ଼ ଆଉ କେହି ନାହିଁ, ହରିଗୁଣ ପିଇଲେ ଯେ ଅମର ହୁଅଇ। ଖଣ୍ଡଗିରି ଠାରେ ମୁହିଁ ପାଇଲି ଅମୃତ, ଅରକ୍ଷିତ ଭୃତ୍ୟ ଅଟେ ରାମ ଯେ ଅର୍କ୍ଷିତ। ଏହା ଶୁଣି ଅରକ୍ଷିତ କହନ୍ତି ବଚନ, ଆଉ କଥା ଏକ ଶୁଣ ଦେଇ ତୁହି ମନ। ଘରେ ଘରେ ସୁଶ୍ରୀ କନ୍ୟା ଡାକିବେ ଯେ ପୁଣି, ସେଥିରେ ଧୋକାଏ ଯିବେ ହୋଇଣ ବାୟାଣୀ। ଘରେ ଘରେ ପଡ଼ିଯିବ କାନ୍ଦ ଯେ ବୋବାଳି, ପୋଡ଼ି ଖାଉଥିବେ ପୁଣି ଯୋଗ୍ନି ଗଣ ମିଳି। କରାଳ ମୂରତି ଧରି ବୁଲି ଘରେ ଘରେ, ତଣ୍ଟି ଚିପି ରକ୍ତ ଶୋଷି ଖାଇବେ ଗ୍ରାମରେ। 7 ଦିନ ଅନ୍ଧକାର ହେବ ଯେ ମହିରେ, ସ୍ତ୍ରୀଙ୍କର ଗଳା ଫାଟିଯିବ ସେ ରାତ୍ରରେ। ନିଜେ ସେଇ ଯୋଗ୍ନି ରୂପେ କରିବେ ବିନାଶ, ବୁଝାଇ କହିଲି ଏବେ ଶୁଣ ରାମଦାସ। ଆହୁରି କଥାଏ ବାବୁ ଶୁଣ ରାମଦାସ, ବାପ ପୁଅଙ୍କର କଳି ଲାଗିବ ଅବଶ୍ୟ। ବାପ ପୁଅ ହଣାହଣି ହେବେ ଯେ ମହିରେ, ଏହିପରି ହଣାହଣି ହେବେ ଦୁନିଆରେ। ଶୁଣ ରାମଚନ୍ଦ୍ର ତୁହି ମୋହର ବଚନ, ଯେଉଁ 7 ରାତ୍ର ହେବ କହୁଛି ତୁ ଶୁଣ। ଅନ୍ଧକାରେ କାହାକୁ ଯେ ଦେଖା ହେବ ନାହିଁ, ସେତିକି ବେଳରେ ଯୋଗ୍ନି ଖାଇବେ ଗୋଡ଼ାଇ। ଘରେ ଥିବେ ଯେତେ ସବୁ ଅତ୍ୟାଚାରୀ ନାରୀ, ସେତିକି ବେଳେ ନାଚିବେ କାଳିରୂପ ଧରି। ଅଞ୍ଜନ ନାଇଲେ ଦେଖାଯିବ ଦିନ ପରି, କେଉଁ ଗଛ ତୋତେ ସବୁ କହିବା ବିସ୍ତାରୀ। ନିର୍ମୂଳିର ଚେର ଆଣି ଅଞ୍ଜନ ଘେନିବ, 7 ଦିନ ଅନ୍ଧକାର ଦିନ ଯେ ହୋଇବ। ଏହା ଶୁଣି ରାମଦାସ ପୁଛନ୍ତି ବଚନ, ନିର୍ମୂଳିର ଚେର କଥା କୁହ ନାରାୟଣ। କିପରି ସେ ଚେର ମୁହିଁ ଚିହ୍ନିବିଟି କୁହ, ନ କହିଲେ ପ୍ରଭୁ ମୋର ନ ରହିବ ଦେହ। ଏହା ଶୁଣି ଅରକ୍ଷିତ ଦିଅନ୍ତି ଉତ୍ତର, କାହାକୁ ଯେ ଦେଖା ହେବ ନାହିଁ ସେହି ଚେର। ପଞ୍ଚସଖାଙ୍କୁ ଯେ ଦେଖା ନିର୍ମୂଳି ହୋଇବ, ତାଙ୍କ ବିନା ଅନ୍ୟ କାହିଁ ଦେଖା ଯେ ନ ଯିବ। ସେଥିଯୋଗୁ ଭଗବାନ ରଖିଛନ୍ତି ୟାକୁ, କଳିରେ ଅଞ୍ଜନ ଦେବେ ସେ ଭକ୍ତମାନଙ୍କୁ। କହିଲି ଗୁପତ କଥା ନ କହିବୁ କାହିଁ, କହିଲେ ଯେ ଆଉ ମୋତେ ନ ପାଇବୁ ତୁହି। ନିର୍ମୂଳି ଚେରକୁ ଆଣିଥିବିଟି ଯେ ମୁହିଁ, ନାଇବାକୁ ଦେବି ତୋତେ ରାମ ମୁହିଁ ଯାଇ। ଖାଇବା ପାଇଁ କି ଅନ୍ନ ରାମ ନ ମିଳିବ, ଦୁର୍ଭିକ୍ଷ ପଡ଼ିବ ସାରା ପୃଥ୍ୱୀ ଯେ କମ୍ପିବ। ଶୁଣ ରାମଦାସ ତୋତେ କହିଲି ବୁଝାଇ, ପଦ୍ମକଳ୍ପ ଗୀତା କହେ ଅରକ୍ଷିତ ମୁହିଁ। ଇତି ଶ୍ରୀ ପଦ୍ମକଳ୍ପ ଗୀତା କଥନେ ଅରକ୍ଷିତ ରାମଦାସ ସମ୍ବାଦେ ନାମ ନବମ ଅଧ୍ୟାୟ।